ବର୍ଷ ପରେ ମାଲିକାନା ଜାହିର କରିପାରିବେ ଭଡ଼ାଟିଆ। ଜାଗା କିଣି ଘର କରିବା ସବୁବେଳେ ସମସ୍ତଙ୍କ ପାଇଁ ସମ୍ଭବ ହେଉନଥିବା ବେଳେ ଭଡ଼ା ଘରକୁ ବାଛି ନିଅନ୍ତି ଲୋକେ। ଛୋଟ ଘର ହେଉ କି ବଡ଼ ଫ୍ଲାଟ୍, ବର୍ତ୍ତମାନ ସମୟରେ ଘରକୁ ଭଡ଼ା ଦେଇ ଟଙ୍କା ରୋଜଗାର କରିବା ଟ୍ରେଣ୍ଡରେ ମଧ୍ୟ ରହିଛି। ଲୋକେ ବଙ୍ଗଳା ବା ଫ୍ଲାଟ୍ କିଣି ଘରକୁ ଭଡ଼ାରେ ଲଗାଇ ଦେବା ସହ ସେଥିରୁ ସହଜରେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଯାହା ବର୍ଷ ବର୍ଷ ପର୍ଯ୍ୟନ୍ତ ରୋଜଗାର ବାଟ ଖୋଲି ଦେଇଥାଏ। ଘରର ମାଲିକ ଭଡ଼ାଟିଆଙ୍କ ଭରସାରେ ଘର ଛାଡ଼ି ଦୀର୍ଘଦିନ ପର୍ଯ୍ୟନ୍ତ ବାହାରେ ରହିଥାନ୍ତି। ପ୍ରପର୍ଟି ନିୟମ ଅନୁସାରେ କିଛି ବର୍ଷ ରହିବା ପରେ ଏହି ଘର ଉପରେ ଜଣେ ଭଡ଼ାଟିଆ ନିଜର ମାଲିକାନା ବା ଅଧିକାର ଜାହିର କରିପାରନ୍ତି। କୋର୍ଟ ବା ଆଇନ କାନୁନ ମଧ୍ୟ ଭଡ଼ାଟିଆଙ୍କୁ ହିଁ ଏହାର ଉତ୍ତରାଧିକାରୀ ବା ଅଧିକାରୀ ବୋଲି ଗ୍ରହଣ କରି ନେଇପାରନ୍ତି। ଲଗାତାର 12 ବର୍ଷ ଧରି ଯଦି କୌଣସି ସମ୍ପତ୍ତିକୁ ବ୍ୟବହାର କରନ୍ତି, ତେବେ ଏହାକୁ ନିଜର ବୋଲି ସେ ଦାବି କରିପାରନ୍ତି। ନିୟମ ଅନୁସାରେ ଭଡ଼ାଟିଆଙ୍କୁ ଟିକସ ରସିଦ, ବିଦ୍ୟୁତ ଏବଂ ପାଣି ବିଲ୍ ସହିତ ସାକ୍ଷୀଙ୍କ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତେବେ ଯଦି ଭଡ଼ାଟିଆ ଏସବୁ ଦେବାରେ ସଫଳ ହୋଇଯାଆନ୍ତି, ତେବେ ଏହି ସମ୍ପତ୍ତି ତାଙ୍କର ବୋଲି ପ୍ରମାଣ ହୋଇଯିବ। ଆଗକୁ ନେଇ ଆସିବି ନୂଆ ନୂଆ ଖବର। ନମସ୍କାର ଓଡ଼ିଶାବାସୀ।